ଆରମ୍ଭ କଲେ ରୋଡ୍ ଶୋ, ତା ସାଥିକୁ କେଜ୍ରିୱାଲଙ୍କ ଗ୍ୟାରେଣ୍ଟି। ତିହାର ଜେଲରୁ 21 ଦିନିଆ ଅନ୍ତରୀଣ ଜାମିନରେ ଆସିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲଙ୍କୁ ମଦ ଦୁର୍ନୀତି ମାମଲାରେ ଇଡି ଗିରଫ କରିଥିଲା। ସୁପ୍ରିମକୋର୍ଟଙ୍କଠାରୁ ଜାମିନ ମିଳିବା ପରେ ଶୁକ୍ରବାର ରାତିରେ ସେ ଜାମିନରେ ବାହାରିଥିଲେ। ଶନିବାର ସେ ଗଣମାଧ୍ୟମକୁ ସମ୍ବୋଧନ କରିଥିଲେ। ଏହା ସହିତ ଲୋକସଭା ନିର୍ବାଚନ ପାଇଁ ମଧ୍ୟ ରୋଡ୍ ଶୋ କରିଥିଲେ। ଗଣମାଧ୍ୟମକୁ ସମ୍ବୋଧନ କରି କେଜ୍ରିୱାଲ ଖୁଲାସା କରିଛନ୍ତି ଯେ ସେ କାହିଁକି ମୁଖ୍ୟମନ୍ତ୍ରୀ ପଦକୁ ଇସ୍ତଫା ଦେଇନାହାନ୍ତି। ସିଏମ୍ ଅରବିନ୍ଦ କେଜ୍ରିୱାଲ କହିଛନ୍ତି, ମାର୍ଚ୍ଚ 21ରେ ତାଙ୍କର ଗିରଫଦାରୀ ପରଠାରୁ ବିଜେପି କ୍ରମାଗତ ଭାବରେ ତାଙ୍କ ଉପରେ ଇସ୍ତଫା ପାଇଁ ଦାବି କରିଆସୁଛି। ତେବେ ଏହା ସତ୍ତ୍ୱେ ସେ ପଦ ଛାଡ଼ି ନଥିଲେ। କେଜ୍ରିୱାଲ କହିଛନ୍ତି ଯେ ମୋ ପାଇଁ ମୁଖ୍ୟମନ୍ତ୍ରୀ ପଦ ଜରୁରୀ ନୁହେଁ। ମୁଁ ମୁଖ୍ୟମନ୍ତ୍ରୀ ପଦ ଏଥିପାଇଁ ଛାଡ଼ି ନାହିଁ, କାହିଁକି ନା ଏକ ମିଥ୍ୟା ମାମଲାରେ ଇସ୍ତଫା ଦେବା ପାଇଁ ମୋତେ ବାଧ୍ୟ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା। ସେ ଆହୁରି କହିଛନ୍ତି ଯେ 10 ଦିନ ପରେ ମୁଁ ଜେଲରୁ ବାହାରିଛି, କାରଣ ମୋ ଉପରେ ବଜରଙ୍ଗବାଲିଙ୍କ କୃପା ଥିଲା। ସେ ମୋତେ ଦିଲ୍ଲୀ ଏବଂ ଦେଶରେ ରାଜନୀତିର ପରିବର୍ତ୍ତନ ଆଣିବା ପାଇଁ ପଠାଇଛନ୍ତି। ମୁଁ ଏମିତିରେ ଜେଲରୁ ବାହାରିନି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶନିବାର ଲୋକସଭା ନିର୍ବାଚନ ପ୍ରଚାର ପାଇଁ ନିଜର ପ୍ରଥମ ରୋଡ୍ ଶୋ ଦକ୍ଷିଣ ଦିଲ୍ଲୀରେ କରିଥିଲେ। ତେବେ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ କେଜ୍ରିୱାଲ ଦେଶର ସାଧାରଣ ଜନତାଙ୍କ ଆଗରେ 10ଟି ଗ୍ୟାରେଣ୍ଟି କଥା କହିଛନ୍ତି। ତେବେ ସେଇ 10ଟି ଗ୍ୟାରେଣ୍ଟି ମଧ୍ୟରୁ ପ୍ରଥମଟି ହେଉଛି, ଦେଶରେ ଆମେ 24 ଘଣ୍ଟା ବିଦ୍ୟୁତ୍ ଉପଲବ୍ଧ କରାଇବୁ। 10ଟି ଗ୍ୟାରେଣ୍ଟି ଘୋଷଣା କରି ସିଏମ୍ କହିଛନ୍ତି, ଦେଶରେ 3 ଲକ୍ଷ ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ରହିଛି, କିନ୍ତୁ ଏହାର ବ୍ୟବହାର ମାତ୍ର 2 ଲକ୍ଷ ମେଗାୱାଟ ଆମ ଦେଶ ଉତ୍ପାଦନ କରିପାରିବ। ଆମେ ଦିଲ୍ଲୀ ଏବଂ ପଞ୍ଜାବରେ ଏହା କରିଛୁ, ଦେଶରେ ମଧ୍ୟ କରିବୁ। ଆମେ ସମସ୍ତ ଗରିବ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇବୁ। ଏଥିରେ 1.25 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ଏହି ବ୍ୟବସ୍ଥା କରିପାରିବୁ। ସିଏମ୍ କେଜ୍ରିୱାଲ କହିଛନ୍ତି ଯେ ମୋ ଗିରଫଦାରୀ ଯୋଗୁଁ ଏଥିରେ ଟିକେ ବିଳମ୍ବ ହୋଇଗଲା, କିନ୍ତୁ ଏବେ ବି ନିର୍ବାଚନ ବାକି ଅଛି। ଏହା କେଜ୍ରିୱାଲଙ୍କ ଗ୍ୟାରେଣ୍ଟି। ତେଣୁ ମୁଁ ଏହି ଗ୍ୟାରେଣ୍ଟି ଦେଉଛି ଯେ ଇଣ୍ଡିଆ ବ୍ଲକ ସରକାର ଗଠନ ପରେ ଏହାକୁ ମୁଁ ପୂରଣ କରିବି। ଏହି ଗ୍ୟାରେଣ୍ଟି ହେଉଛି ଭାରତର ଭିଜନ। ସେ କହିଥିଲେ, ଆଜିକାଲି ଦେଶରେ ମୋଦିଙ୍କ ଗ୍ୟାରେଣ୍ଟି ବିଷୟରେ ଚର୍ଚ୍ଚା ଲାଗିଛି। ତେବେ ଦେଶ ସ୍ଥିର କରୁ ଯେ ମୋଦି ନା କେଜ୍ରିୱାଲ, କାହା ଗ୍ୟାରେଣ୍ଟି ଉପରେ ବିଶ୍ୱାସ କରିବେ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.